ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସ୍ୱିଟ୍ ରେସିପି। ଏହି ସ୍ୱିଟ୍ଟା ବନେଇବା ବହୁତ ସହଜ, ବହୁତ ଲୋକ ବନାଉଥିବେ। ଆଗକୁ ଦୀପାବଳି ଆସୁଛି, ତ ଆପଣମାନେ ଏବେଠୁ ପ୍ରସ୍ତୁତ କରିବାରେ ଲାଗି ପଡ଼ିଥିବେ। ତ ଆପଣ ଏହି ରେସିପିଟାକୁ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଜି ଆମେ ଚମ୍ପାକଳି ବନେଇବା। ଏଠି ମୁଁ ଅଟାରେ ବନାଉଛି। 1 କପ୍ ଅଟା ନେଉଛି ଆଉ ଚାଉଳ ଗୁଣ୍ଡ ନେଉଛି ହାଫ୍ କପ୍। ଏଠି ଲୁଣ ପକାଇଛି ଅଳ୍ପ ଟିକେ, ଅଳେଇଚ ପାଉଡ଼ର ପକାଉଛି ମୁଁ ହାଫ୍ ଟି ସ୍ପୁନ୍। ଏଇଟାକୁ ଆମେ ଭଲସେ ମିକ୍ସ କରିନେବା ଗୋଟେ ଥର। ଏଇଟାକୁ କିଏ କହନ୍ତି ଚମ୍ପାକଳି, କିଏ କହନ୍ତି, ତେଲୁଗୁରେ କହନ୍ତି ପଣସ ତୋନାଲୁ, କିନ୍ତୁ ମୁଁ କହୁଛି ଚମ୍ପା ଫୁଲ। ଏବେ ଏଥିରେ ଆମେ ବଟର୍ ପକାଉଛି। ମୁଁ ବଟର୍ଟାକୁ ମେଲ୍ଟ କରିଦେଇଛି, 1 ଟେବୁଲ୍ ସ୍ପୁନ୍ ହେବ। ଏବେ ଏହାକୁ ମିକ୍ସ କରିବା। ବଟର୍ ଏଠି ଗରମ ଅଛି, ତ ଏଠି ମୁଁ ସ୍ପୁନ୍ରେ ମିକ୍ସ କରୁଛି। ତାପରେ ଏବେ ଆମେ ଏହାକୁ ହାତରେ ଭଲସେ ମିକ୍ସ କରିବା ଏବଂ ଏହାକୁ ଗୋଟେ ମୁଠା ହେବା ପର୍ଯ୍ୟନ୍ତ, ମାନେ ଆମେ ଏହାକୁ ଏମିତି ମୁଠା କଲେ ଯେମିତି ମୁଠା ବାନ୍ଧିବ, ସେ ପର୍ଯ୍ୟନ୍ତ ଭଲସେ ମିକ୍ସ କରିବା। ଯଦି ହେଉନି, ଆଉ ଟିକେ ଘିଅ ବା ତେଲ ଯେଉଁଟା ବି ଏଡ଼୍ କରିପାରିବେ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ପକାଇ ଏହାର ଆମେ ଯେମିତି ଆମେ ଅଟା ଦଳୁଛୁ ଚପାତି ପାଇଁ, ରୁଟି ପାଇଁ, ସେହିପରି ଭାବେ ସଫ୍ଟ ଡୋ ବନେଇ ନେବା। ଆପଣ ଏହି ସ୍ୱିଟ୍ ରେସିପିଟାକୁ କ'ଣ କହୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଛୋଟବେଳୁ ଖାଇ ଆସିଛି, ଏଇଟାକୁ ଆମେ ଚମ୍ପା ଫୁଲ ବୋଲି ହିଁ କହିଥାଉ। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏଇଟା। ଆଜି ମୁଁ ଏଇଟାକୁ ଆହୁରି ହେଲ୍ଦି ୱେରେ ବନାଉଛି, ତ I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଠି ଦେଖନ୍ତୁ, ମୋର ଏଇ ରେସିପି ପାଇଁ ସଫ୍ଟ ଡୋଟା ମୁଁ ଏହିପରି ପୁରା ସଫ୍ଟ କରି ଭଲସେ ଚକଟି ନେଉଛି, ଯେଉଁଦ୍ୱାରା କି ଏଇଟା ପରଫେକ୍ଟ ବନିବ। ଏବେ ଆମେ ଏହାକୁ କିଛି ସମୟ ପାଇଁ ରେଷ୍ଟ ଦେବା, ପ୍ରାୟ ଗୋଟେ 10-15 ମିନିଟ୍ ରେଷ୍ଟ ଦେବା। ଏବେ 10 ମିନିଟ୍ ହେଇସାରିଛି। ଏବେ ଆମେ ଏହାକୁ ବନେଇବା। ପ୍ରଥମେ ଏହାକୁ ଛୋଟ ଛୋଟ ବଲ୍ସ କରିନେବା, ଯଦ୍ୱାରା କି ଆମକୁ ଇଜି ହେଇଥିବ ବନେଇବା ପାଇଁ। ଏଇଟା ଆପଣଙ୍କ ଚଏସ୍ରେ, ଆପଣଙ୍କୁ ଯେତିକି ବଡ଼ ଦରକାର ସେଇ ଟାଇପ୍ରେ ବନେଇବେ। ଏଇଟା ଛୋଟ ଛୋଟରୁ ବି ଟିକେ ବଡ଼ ବଡ଼ ଆସେ, ତ ଆପଣମାନେ ଛୋଟ ବନଉଛି, ଏଠି ମୁଁ ବହୁତ ଛୋଟ ବନଉଛି। ଆପଣଙ୍କୁ ଯେମିତି ସୁବିଧା ଲାଗିବ, ଆପଣ ସେମିତି ବନେଇ ପାରିବେ। ନାଇଫ୍ରେ କାଟି ଦିଅନ୍ତୁ, ଯଦ୍ୱାରା କି ଏଇଟା ଭଲ ସେପ୍ ଆସିବ। ତାପରେ ଏହାକୁ ଏମିତି ଗୋଲ ଗୋଲ କରି ଗୋଟେ ବାଉଲରେ ରଖିଦେବା। ବାଉଲରେ ଆମେ ଏଇଟାକୁ ଘୋଡ଼େଇ ରଖିବା, ଯଦ୍ୱାରା କି ଏଇଟା ଡ୍ରାଇ ହେବନି। ସବୁ ଗୁଡ଼ାକ ଗୋଲ କରି ନେଇଛି। ଏବେ ଆମେ ଗୋଟେ ଗୋଳା ନେବା। ଏହାକୁ ଆମେ ରାଉଣ୍ଡ ନାହିଁ, ସ୍କୋୟାର ସେପ୍ରେ ଆମେ ଏହାକୁ ବେଲିବା, ଯଦ୍ୱାରା କି ଏଇଟା ବନେଇବାକୁ ଇଜି ହେଇଥିବ। ସ୍କୋୟାର କଲେ ସେତେ ଭଲସେ ସେପ୍ ଆସେନି, ତ ପୁରା ସ୍କୋୟାର ନାହିଁ କି ପୁରା ରାଉଣ୍ଡ ନାହିଁ। ଏଠି ମୁଁ ଅଲମୋଷ୍ଟ ସ୍କୋୟାର କରିବାକୁ ହିଁ ଟ୍ରାଏ କରିଛି, ଯଦ୍ୱାରା କି ଏଇଟା ପରଫେକ୍ଟ ବନିଛି। ତ ଏଇଟାକୁ ବନିଲା ପରେ ଏହାକୁ ଦେଖନ୍ତୁ, ସେମି ଥିକ୍, ଏଠି ବେଶୀ ଥିକ୍ ନାହିଁ କି ବେଶୀ ଥିନ୍ ନାହିଁ, ମୁଁ ନର୍ମାଲ୍ କରିଛି। ଏବେ ଆମେ ଏହାକୁ କାଟ୍ କରିବା। ଚାରି ତଳ ଛାଡ଼ିଦେବା, ମଝିରେ କାଟ୍ ଲଗାଇବା। ଏଠି ମୁଁ ପାଖ ପାଖରେ ଭିଡ଼ିଓରେ ଯେମିତି ଦେଖୁଛି, ସେହିପରି ଭାବରେ କାଟ୍ କରନ୍ତୁ। ଏଇଟାକୁ ଯେତିକି ପତଳା କରିବେ, ସେତେ କ୍ରିସ୍ପି ବନିବ ଏବଂ ଜଲ୍ଦି ବି ଫ୍ରାଏ ହେବ। ଯେତେ ବଡ଼ କରିବେ, ମାନେ ମୋଟା କରିବେ, ମାନେ ଏଇଟା ଫ୍ରାଏ ହେବାକୁ ଟାଇମ୍ ଲାଗିବ, ଭଲସେ ଫ୍ରାଏ ହେବନି ଆଉ ଥିକ୍ ବି ଲାଗିବ। ଛୋଟ ଛୋଟ କଲେ ଭଲ, ମୋତେ ବହୁତ ପସନ୍ଦ ଆସେ ଯେକୌଣସି ମିଠା ଛୋଟ କଲେ। ତ ଏଠି ମୁଁ ଏଇ ଟାଇପ୍ର କରିଛି। ଆପଣଙ୍କୁ ଯଦି ବଡ଼ ଦରକାର, ଟିକେ ବଡ଼ ବି କରିପାରିବେ। ଏବେ ଆମେ ଏହାକୁ ଗୋଟେ ସାଇଡ଼୍ରୁ ଏମିତି ରାଉଣ୍ଡରେ ଫୋଲ୍ଡ କରି କରି ଆସିବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖୁଛି ସେମିତି ବନାନ୍ତୁ। ଏମିତି କଲେ ଏଇଟା ପରଫେକ୍ଟ ବନିଥିଲା ମୋର। ତ ଆପଣମାନେ ବି ଏମିତି ବନେଇବାକୁ ଟ୍ରାଏ କରନ୍ତୁ। ଏହାର ସାଇଡ଼୍ ଗୁଡ଼ାକ ଆମେ କାଟି ନେବା, ଯେଉଁଦ୍ୱାରା କି ଏଇଟା ସାଇଡ଼୍ ଗୁଡ଼ାକ ଟିକେ ସଫ୍ଟ ରହିଯାଇଥାଏ ଫ୍ରାଏ କଲାବେଳେ। ତ ବେଶୀ ବଡ଼ ବଡ଼ ମୋଟା କରିବେ ମାନେ ଏଇଟା ସଫ୍ଟ ଲାଗିବ ସାଇଡ଼୍ ଗୁଡ଼ାକ, ମଝି କ୍ରିସ୍ପି ହେଇଯିବ। ଫ୍ରାଏ କଲାବେଳକୁ ମଧ୍ୟ ପ୍ରୋବ୍ଲେମ୍ ହେବ, ମଝିରେ ଜଲ୍ଦି କ୍ରିସ୍ପି ହେଇଯିବ, ସାଇଡ଼୍ ଗୁଡ଼ାକ ଟାଇମ୍ ଲାଗିବ ଫ୍ରାଏ ହେବା ପାଇଁ। ଏଠି ଦେଖନ୍ତୁ, ମୁଁ ଗୋଟେ ବନେଇଲି, ଆଉ ଗୋଟେ ବି ଆପଣମାନଙ୍କୁ ବନେଇକି ଦେଖେଇବି। ଯେକୌଣସି ମିଠା କଲେ ଆପଣ ଛୋଟ ସେପ୍ର କରନ୍ତୁ, ଯଦ୍ୱାରା କି ଏଇଟା ୱେଷ୍ଟ ହେବନି, କାହିଁକିନା ମିଠାଟା ବେଶୀ ଖାଇବାକୁ ହୋଇନଥାଏ, ଅଳ୍ପ ଖାଇଲା ପରେ ଖାଇବାକୁ ମନ ଭାଙ୍ଗି ଯାଇଥାଏ। ତ ବଡ଼ କରିବେ ମାନେ ତଳ ଉପର ପକା ଫୋପାଡ଼ିବାରେ ଏମିତି ହେବ। ଛୋଟ ଛୋଟ କଲେ ଅଳ୍ପ ଖାଇବେ, କିଛି ବି ନଷ୍ଟ ହେବନି। ଆଜିର ଏଇ ଭିଡ଼ିଓର ଲେନ୍ଥ ଟିକେ ବେଶୀ ଅଛି, କାହିଁକିନା ଏଠି ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛି, ତ ଭିଡ଼ିଓଟା ଟିକେ ଲମ୍ବା ଆସୁଛି। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା କି ଆପଣମାନେ ମଧ୍ୟ ବହୁତ ବଢ଼ିଆ ସେ ବନେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ବନିଛି। ଦେଖନ୍ତୁ, ଯଦି ଯାହାର ନଖ ଅଛି, ଏଇଟା ବନେଇଲା ବେଳେ ଆପଣ ନଖ କାଟି ଦିଅନ୍ତୁ, କାହିଁକିନା ନଖ ବାଜି ଏଇଟା ପୁରା ଖରାପ ହେଇଯାଉଛି। ମୋର ସେ ହେଇଥିଲା, ତ ମୁଁ ଆପଣମାନଙ୍କୁ କହିଦେଉଛି। ଏବେ ଦେଖନ୍ତୁ, ଏଇଟାକୁ ମୁଁ ଆଉ ଗୋଟେ ପ୍ରକାର ଦେଖେଇବି। ଏଇଟାକୁ ଆମେ ମଝିରେ ଏମିତି ଅଲଗା କରି ଏହାକୁ ଭିତରୁ ଫୋଲ୍ଡ କରିବା, ଯଦ୍ୱାରା କି ଏଇଟା ଆଉ ଗୋଟେ ସେପ୍ ଆସିବ। ଏଇଟା ଫ୍ରାଏ କଲା ପରେ ବହୁତ ବଢ଼ିଆ ସୁନ୍ଦର ଦିଶିବ। ଏବେ ଆମେ ଏହିପରି ସବୁ ଗୁଡ଼ାକୁ ବନେଇ ନେବା।
ସବୁଗୁଡ଼ାକ ବନେଇ ନେଇଛି। ଏହାକୁ ଆମେ ଗୋଟେ କପଡ଼ାରେ ଘୋଡ଼େଇ ଦେବା, ଯଦ୍ୱାରା କି ଏଇଟା ଡ୍ରାଇ ହେବନି। ଏବେ ଏହା ପାଇଁ ମୁଁ ଅଲରେଡ଼ି ତେଲ ଗରମ କରି ରଖିଛି। ପ୍ରଥମେ ଏଟାକୁ ଚେକ୍ କରିବା। ଦେଖନ୍ତୁ, ପରଫେକ୍ଟ ଗରମ ଅଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା। ତାପରେ ଗୋଟେ ପରେ ଗୋଟେ ଏଟାକୁ ପକାଇବା। ବେଶୀ ପକାଇଦେବେନି, ତେଲାଣିରେ ଯେତିକି ଧରିବ, ମାନେ 4ରୁ 5ଟା ପକାଇବେ। ବେଶୀ ପକାଇଲେ ଏଇଟା ଫୁଲିବ ଟିକେ। ଦେଖନ୍ତୁ, ଏପରି ଓପେନ୍ ହେଉଛି। ଯଦି ବେଶୀ ପକାଇଦେବେ, ଓପେନ୍ ହେବାକୁ ଜାଗା ହେବନି। ମିନିମମ୍ 4ଟାରୁ 5ଟା ଆପଣଙ୍କ କଢ଼ାଇ ଆଉ ତେଲ ଅନୁଯାୟୀ ଏଥିରେ ଏଇଟା ପକାଇ ଫ୍ରାଏ କରିବେ। ଏହାକୁ ବେଶୀ ଫ୍ରାଏ କରିବେନି। ମୋର ଫାଷ୍ଟ ବେଚ୍ଟା ଟିକେ କଲର୍ ଆସିଗଲା, ମାନେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦିଶିଲା ବେଳେ ହିଁ ଆପଣ ଏହାକୁ କାଢ଼ି ନେବେ, ଯଦ୍ୱାରା କି ଏଇଟା ବାହାରକୁ କାଢ଼ିଲା ପରେ, ଥଣ୍ଡା ହେଲା ପରେ ଆଉ ଟିକେ କଲର୍ ଆସିଯିବ। ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରୁଛି। ତେଲରେ ପକାଇଲା ପରେ ଏହାକୁ ଘାଣ୍ଟିବେନି, କିଛି ସମୟ ପାଇଁ ସେମିତି ଛାଡ଼ିଦେବେ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଉପରକୁ ଆସିଯାଉଛି। ଉପରକୁ ଆସିଲା ପରେ ଗୋଟେ ସାଇଡ଼୍ ଟିକେ ଫ୍ରାଏ ହେଲା ପରେ ଏହାକୁ ଆମେ ଓଲଟେଇବା। ଏଠି ଦେଖନ୍ତୁ, ମୁଁ ଏଟାକୁ ଓଲଟେଇ ନେଇଛି ଏବଂ ଆର ପଟଟା ବି ଲାଇଟ୍ କଲର୍ ଆସିବା ଯେ ଆମେ ଏହାକୁ ଫ୍ରାଏ କରିବା, ବେଶୀ କରିବେନି। ଦେଖନ୍ତୁ, ଏଇଟା ପରଫେକ୍ଟ କଲର୍ରୁ ଟିକେ ବେଶୀ ହେଇଗଲା, ତ ଏଇଟା ପ୍ରଥମଟାକୁ ମୁଁ କାଢ଼ି ନେଉଛି। ଏବେ ଆମେ ସେହିପରି ବାକି ସବୁ ଗୁଡ଼ାକୁ ଫ୍ରାଏ କରିନେବା। ମୁଁ ସେକେଣ୍ଡ ବ୍ୟାଚ୍ ବି ଫ୍ରାଏ ହେବାକୁ ରଖିଦେଇଛି। ଏବେ ଆମେ ଦେଖିବା। ଦେଖନ୍ତୁ, ପ୍ରଥମେ କରିବା ଟିକେ କ୍ରିସ୍ପି ବେଶୀ ହେଇଗଲା, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। କ୍ରିସ୍ପି ହେଲେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। କ୍ରିସ୍ପି ରହିଲେ ହିଁ ଖାଇବାକୁ ମଜା ଆସିବ। ତ ବହୁତ ବଢ଼ିଆ ସେ ବନିଛି। ଏବେ ସେକେଣ୍ଡକୁ ବି ଆମେ ଏହିପରି କରିବା। ସେକେଣ୍ଡଟାକୁ ମୁଁ ଟିକେ ନର୍ମାଲ୍ କଲର୍ ଯେମିତି ଆସିବା କଥା ମୁଁ ସେହିପରି କରୁଛି, ବେଶୀ କ୍ରିସ୍ପି କରୁନି। ଏମିତିରେ ବି ଏଇଟା ବହୁତ ବଢ଼ିଆ ଟେଷ୍ଟ ଥାଏ। ତ ଆପଣ ଯଦି ଏଇଟାକୁ ମିଠା ଖାଇବାକୁ ଚାହୁଁନାହାନ୍ତି, ତ ଏଥିରେ ଟିକେ ନମକିନ୍ ହିସାବରେ ଆପଣ ଏହାକୁ ଏହିପରି ଭାବରେ ବନେଇ ପାରିବେ, ନାହିଁ ତ ଆଳୁ ଷ୍ଟଫିଂ ରଖିକି ମଝିରେ ଏହିପରି ଭାବରେ ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଏଇଟାକୁ ବି ଭାଜି କାଢ଼ି ନେଲି। ଏଇଟା ହେଉଛି ପରଫେକ୍ଟ କଲର୍ ଏହାର। ଏଇଟା ଥଣ୍ଡା ହେଲା ପରେ ପରଫେକ୍ଟ କଲର୍ ଆସିବ। ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖାଉଛି, ମୁଁ ସବୁଗୁଡ଼ାକ ଅଲମୋଷ୍ଟ ଫ୍ରାଏ କରିନେଲି, ଆଉ ଅଳ୍ପ ଟିକେ ଅଛି। ତାପରେ ଏହା ପାଇଁ ଆମେ ଏବେ ଶିରା ବନେଇବା। ଏଠି ମୁଁ ଗୁଡ଼ରେ ବନାଉଛି। 1 କପ୍ ଗୁଡ଼ ନେଇଛି, ହାଫ୍ କପ୍ ପାଣି ପକାଇବା। ଏଠି ମୁଁ ପ୍ରଥମେ ଗୁଡ଼କୁ ଛାଣି ନେବି, ତେଣୁ ସସ୍ପେନ୍ରେ ଏହାକୁ ମୁଁ ପ୍ରଥମେ ପାଣି କରିନେଉଛି, ତାପରେ ଏହାକୁ ଆମେ ଛାଣିବା। ଏଠି ଆପଣ ଚିନି ବି ନେଇପାରିବେ, 1 କପ୍ ଚିନି ନେଇପାରିବେ। ଯଦି ଆଉ ଟିକେ ମିଠା କମ୍ ଚାହୁଁଛନ୍ତି, 3/4 କପ୍ ନେଇପାରିବେ। ଏଠି ଗୁଡ଼ଟା ମେଲ୍ଟ ହେଇଗଲା। ଏବେ ମୁଁ ଗୁଡ଼ଟାକୁ ଛାଣିଦେବି। ଗୁଡ଼ଟା ଛାଣିଲା ପରେ ଆମେ ଗୁଡ଼ଟାକୁ ବଏଲ୍ କରିବା। ବଏଲ୍ କରିକି ଏଟାର ଆମକୁ ଗୋଟେ ତାର ପାଗ ଦରକାର। ଯଦି ପାଗଟା ପତଳା ହେଇଯିବ ମାନେ ତାର ଆସିବନି, ମାନେ ପତଳା ପାଗ ହେଇଥିବ ମାନେ ଆମର ଏଇ ସେଇଟା ଆମେ ସିରାପରେ ପକାଇଲା ପରେ ଚମ୍ପାକଳି ଗୁଡ଼ାକ ସଫ୍ଟ ହେଇଯିବ। ତ ଏଠି ଆମକୁ ପାଗଟା ପରଫେକ୍ଟ ରହିବା ଦରକାର। ଏଠି ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ କରିଥିଲି, ଗ୍ୟାସ୍ ଫୁଟା ଆସିଲା ପରେ ଲୋ ଫ୍ଲେମ୍ କରିଦେଲି। ଏବେ ଏଥିରେ ମୁଁ ଫ୍ଲେଭର୍ ପାଇଁ ଅଳେଇଚ ପାଉଡ଼ର ପକାଉଛି। ପୁଣି ଏହାକୁ ଭଲସେ ମିକ୍ସ କରିନେବ। ମିକ୍ସ କଲା ପରେ ଏହାକୁ ଆମେ ଚେକ୍ କରିବା। ଏଇ ଟାଇମ୍ରେ ଗ୍ୟାସ୍ ଛାଡ଼ିକି କୁଆଡ଼େ ଯିବେ ନାହିଁ। ତ ଏଠି ମୁଁ ଚେକ୍ କରୁଛି। ଦେଖନ୍ତୁ, ଆପଣମାନଙ୍କୁ କ୍ଲିୟରଲି ଦେଖୁଛି। ଏହିପରି ତାର ହେଇ ରହିବା ଦରକାର, ପୁରା ଗୋଟେ ତାର ହେବା ଦରକାର। ତାପରେ ଏଥିରେ ଆମେ ଜଲ୍ଦି ଜଲ୍ଦି କରିବା, ଗ୍ୟାସ୍କୁ ଅଫ୍ କରିଦେବା ଏବଂ ଜଲ୍ଦି ଜଲ୍ଦି ଆମର ଏଇ ଚମ୍ପାକଳି ଗୁଡ଼ାକ ସେଥିରେ ପକାଇ ଏମିତି ଷ୍ଟ୍ରେନର୍ ଉପରେ ରଖିଦେଲେ ତାର ଏକ୍ସଟ୍ରା ଯେଉଁଟା ଥିବ ସବୁଗୁଡ଼ାକ ସେଇ ପାଗରେ ହିଁ ପଡ଼ିଯିବ। ଯଦି ବେଶୀ ସେମିତି ହିଁ ରଖିଦେବେ, ଏଇଟା ଓଭର ସୁଇଟ୍ ହେଇଯିବ। ଓଭର ସୁଇଟ୍ ହେଲେ ବି ଏଇଟା ଭଲ ଲାଗିବନି। ଆପଣମାନେ କିଛି ଚିନ୍ତା କରିବେନି କି ଏଇଟା ତଳେ ଲାଗୁନି, ଭିତରେ ଲାଗୁନି ଶିରା ଏଥିରେ ବୋଲିକି, ଭଲସେ ଲାଗୁନି ବୋଲି, କିନ୍ତୁ ଏମିତି ହିଁ ଏଇଟା ଅଳ୍ପ ମିଠା ରହିଲେ ହିଁ ବହୁତ ବଢ଼ିଆ ଲାଗିବ କ୍ରିସ୍ପି ହେଇକି। ତ ଏଠି ଦେଖନ୍ତୁ, ଏସବୁ ପ୍ରୋସେସ୍ ଆପଣ ଜଲ୍ଦି ଜଲ୍ଦି କରିବା ଦରକାର। ଯଦି ଆପଣଙ୍କର ଗୁଡ଼ଟା ହାର୍ଡ଼ ହେଇଯାଉଛି, ମାନେ ବହୁତ ଥିକ୍ ହେଇଯାଉଛି, ଆପଣ ଏଥିରେ ଟିକେ ପୁଣି ଥରେ ପାଣି ଟିକେ ପକାଇ ଏହାକୁ ଆପଣ ଫୁଟେଇ ପୁଣି ଥରେ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ବହୁତ ହେଲ୍ଦି ଭାବରେ ଏଟାକୁ ମୁଁ ବନେଇଲି। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଏହି ସୁଇଟ୍ଟାକୁ ଘରେ ମଇଦା ଆଉ ଚିନି ସହିତ ବନାଉଥିଲେ, କିନ୍ତୁ ମୁଁ ଏଠି ହେଲ୍ଦିରେ ବନେଇଛି। ତ ଆପଣମାନେ ପକ୍କା ଟ୍ରାଏ କରନ୍ତୁ। କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଯଦି ଦିୱାଲି ପାଇଁ ଆପଣଙ୍କୁ କିଛି ସୁଇଟ୍ ରେସିପି ଭିଡ଼ିଓ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯଦ୍ୱାରା କି ମୁଁ ସେଇଟା ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଏବଂ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।